ଏଇଟା ଆମର ଆଜ୍ଞା ବିରିଡ଼ି ବ୍ଲକ ସଢ଼େଇ ଶାସନ ଗ୍ରାମ ପଞ୍ଚାୟତ। ଆଉ ଏଇ ଯେଉଁ କରୋନା ମହାମାରୀର ଯେଉଁ ତାଣ୍ଡବରୁ ଆମେ ଚାଷ କରିବାକୁ ମୌସୁମୀ ବର୍ଷାର କିଛି ପାଣି କି ବର୍ଷା ହେଲାନି, ତେଣୁ ଆମେ ଏଇ ନାଳ ପାଣିକି ନିର୍ଭର କରିକିରି କାମ କରିବାକୁ ଚାହୁଁଥିଲୁ ଯେ ନାଳ ପାଣିର ଅବସ୍ଥା ଦେଖନ୍ତୁ, ଏମିତି ଏଦିନ ନାଳ ଏମିତି ହେଇ ପଡ଼ିଛି, ଏଦିନ ପାଣି ଆସୁନାହିଁ, ନାଳ ପାଣି ଏଦିନ ଏମିତି ଆସୁନାହିଁ, ଏମିତି ଯିବ, ଏମିତି ଗଲେ କେମିତି କ'ଣ ଆମେ ଚାଷ କରିବୁ? ତେଣୁ ସରକାରଙ୍କୁ କିଛି କହୁଛୁ, କିଛି ସାହାଯ୍ୟ କରନ୍ତୁ, ଆମକୁ କିଛି ସାହାଯ୍ୟ କଲେ ଆମେ ଚାଷ ଟିକେ କରିପାରିବୁ। ଆଉ ଏଇ ଏତିକି କହୁଛୁ ଅନୁରୋଧ ସରକାରଙ୍କୁ। ଆଉ
ଆଜ୍ଞା, ନାଳ ପାଣି ଯେତିକି ଛାଡ଼ୁଛନ୍ତି ଆମର ବିଲରେ ବିଲ ପୁରା ଶୁଖିଲା। ମୋର ବି ଗୋଟିଏ ଟ୍ରାକ୍ଟର ଅଛି, ଚାଷ ହେଇପାରୁନାହିଁ। ମୁଣ୍ଡରେ ଚାଷୀ ହାତ ଦେଇ ବସିଛନ୍ତି। ସବୁ ବିଲ ପଡ଼ିଆ ପଡ଼ିଛି। ଟ୍ରାକ୍ଟର ବି ଆମର ଗାଁରେ ତିନିଟା ଚାରିଟା ଟ୍ରାକ୍ଟର ଠିଆ ହେଇଛି ଆଜ୍ଞା। ପାଣି ପାଇଁ ବର୍ଷା ଯୋଗୁଁ ପୁରା ମରୁଡ଼ି ହେଇଗଲେ, ଚାଷୀ ପୁରା ହାହାକାର ହେଲେ ଆଜ୍ଞା। ଆଉ ଯଦି ଆପଣ ନାଳରୁ ଆଉ ଟିକେ ବହୁତ ପାଣି ଛଡ଼ା ହୁଅନ୍ତା, ତା ଚାଷୀ କିଛି ଉପକୃତ ହୁଅନ୍ତା।
ସନ୍ତୋଷ କୁମାର ରାଉତ, ଗୋପୀନାଥପୁର, ବିରିଡ଼ି ବ୍ଲକ। ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଆଜିକି 24-25 ଦିନ ହେବ କେନାଲରେ ତ ପାଣି ନାହିଁ, ବର୍ଷା ବି ନାହିଁ। ତିନି ତିନି ଥର ଲୋକ କାଦୁଅ କରିକିରି ସେ ବିଲ ତାଙ୍କର ସବୁ ଶୁଖିକିରି ଫାଟି ମରୁଡ଼ି ହେଇଗଲାଣି। ସରକାର ଦିନେ ତାଙ୍କ ତରଫ, ସରକାରଙ୍କ ତରଫରୁ କୌଣସି ତତ୍ପରତା ନାହିଁ। ଇରିଗେସନ ଡିପାର୍ଟମେଣ୍ଟ ତାର ପାଣି ଟେକି ଦେଉଛି, କହୁଛି କେନାଲରେ ପାଣି ଆସୁନାହିଁ, ମୁଁ କ'ଣ କରିବି? ସେ ତାର ଏ ଯେଉଁ ରହିଲେ ଆମର କାଡ଼ା ବାଲା, ସେ ତାଙ୍କର ପାଣି ପଞ୍ଚାୟତ ଦାୟିତ୍ୱ ନେଇଛନ୍ତି କେନାଲ ସଫା କରିବାକୁ। ସେ ପ୍ରେସିଡେଣ୍ଟ ସେକ୍ରେଟାରୀ କ'ଣ ନିଜେ ନିଜେ କ'ଣ କରୁଛନ୍ତି, ତାର କିଛି ତତ୍ପରତା ନାହିଁ। ଚାଷୀମାନେ ଏକବାର ହୀନସ୍ତା ଭିତରେ ଅଛନ୍ତି। ଇଏ ସରକାର କାହିଁକି କ'ଣ ପାଇଁ ଏତେ ଦୁର୍ବଳତା ପ୍ରକାଶ କରୁଛନ୍ତି? ତାଙ୍କର ତ ଗୋଟେ ତତ୍ପରତା ରହୁନାହିଁ। ଚାଷୀ ହେଉଛି ମେନ୍। ବର୍ତ୍ତମାନ ଚାଷ ନହେଲେ ମାନେ ଦେଶ ଚଳିପାରିବ ନାହିଁ। ଚାଷୀ ପାଇଁ ଜୀବନ ରହିଛି। ତେଣୁ ସରକାର ଟିକେ ଚାଷୀମାନଙ୍କ ଉପରେ ଗୁରୁତ୍ୱ ଦିଅନ୍ତୁ। ମୋର
ବର୍ତ୍ତମାନ ଆପଣ ଦେଖୁଥିବେ ତେବେ ଆମ ଚାଷୀ ଭାଇମାନେ କ'ଣ କହିଲେ। ଆମେ ଅଛୁ ଏଇକା ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ସଢ଼େଇ ଶାସନ ପଞ୍ଚାୟତରେ। ଆପଣ ବର୍ତ୍ତମାନ ଦେଖୁଥିବେ ଏଠିକାର ପାଣିର ପରିସ୍ଥିତି କେମିତି, ଆପଣଙ୍କ ଚାଷୀ ଭାଇଙ୍କ ଠାରୁ ଶୁଣିଲେ। ଏବେ ଆପଣଙ୍କର ଅନୁମତି କ'ଣ ଦେବେ? ଆପଣ ଦେଖନ୍ତୁ, ପାଣି ନାହିଁ ଏଠି। ଏମାନେ ବର୍ଷାକୁ ଅପେକ୍ଷା କରନ୍ତି। ଟ୍ୟାଙ୍କରରେ ବି ପାଣି ପକେଇଛନ୍ତି ଆଣି ତଳି ବିଲରେ, ଯେଉଁ ଏବେ ରୋଇବା ପାଇଁ ଏଇକା ପାଣି ନାହିଁ। କ'ଣ କରାଯିବ? ଏମାନେ କେନାଲ ପାଣି ଉପରେ ଭରସା କରୁଛନ୍ତି। କେନାଲ ପାଣି ହିଁ ୟାଙ୍କର ଭରସା। ଯେ ଏ ଯେଉଁ କେନାଲ ହେଇଛି, ଯେଉଁ ବିଲକୁ ଯିବା ପାଇଁ ଯେଉଁ କେନାଲ ହେଇଛି, ସେ ପାଣିରେ ଅଇକା ବହୁତ ପାଣି ବହୁତ କମ୍ ଯାଉଛି। ତେଣୁକରି କେନାଲରେ ବି ପାଣି ଆସୁଛି, କିନ୍ତୁ ବହୁତ ପାଣି କମ୍ ଯାଉଛି ବିଲକୁ। ଆପଣଙ୍କର ଏବେ ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି, ପାଣିଟା ଟିକେ କେମିତି ସୁବିଧା ସୁଯୋଗ କଲେ ଚାଷୀ ଭାଇମାନେ ଉପକୃତ ହେବେ। କ୍ୟାମେରାମ୍ୟାନ୍ ଅମରଜିତଙ୍କ ସହିତ ପ୍ରସନ୍ନ ଦାସ, ଇଣ୍ଡୋର ଟିଭି।